ଆଇନଜୀବୀ ପିତବାସ ପଣ୍ଡା ହତ୍ୟା ମାମଲା ୪ ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣିକୁ ଆସନ୍ତାକାଲିକୁ ଘୁଞ୍ଚାଇଛନ୍ତି ବ୍ରହ୍ମପୁର ଦ୍ବିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ମାମଲାର ୫ ଜଣ ଅଭିଯୁକ୍ତ ସୁନୀଲ ହୋତା, କୁନ୍ଦନ କୁମାର, ଶିଶୁପାଳ ପାଶୱାନ, ସୀମାଞ୍ଚଳ ନାୟକ ଓ ବିପିନ ସ୍ୱାଇଁଙ୍କ ଲାଗି ବ୍ରହ୍ମପୁର ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ଜାମିନ ଆବେଦନ ହୋଇଥିଲା। ଏଡିଜେ ୩ଙ୍କ ଅନୁପସ୍ଥିତି ଲାଗି ଦାୟିତ୍ୱରେ ଥିବା ଏଡିଜେ ୨ଙ୍କ ଅଦାଲତରେ ଶୁଣାଣି ଥିଲା। ତେବେ ଆଜି କେବଳ ଅଭିଯୁକ୍ତ ସୁନୀଲ ହୋତାଙ୍କ ଶୁଣାଣି ସରିଥିବା ବେଳେ ରାୟ ସଂରକ୍ଷିତ ରଖିଛନ୍ତି ଏଡିଜେ ୨ ଅଦାଲତ। ଅନ୍ୟ ୪ ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣିକୁ ଆସନ୍ତାକାଲିକୁ ଘୁଞ୍ଚାଇଛନ୍ତି ଅଦାଲତ। ଅନ୍ୟପକ୍ଷରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କୁରୁପତି ଭୂୟାଁ ପୂର୍ବର ଏକ ହତ୍ୟା ମାମଲାର ଶୁଣାଣି ଲାଗି ଆଜି କୋର୍ଟରେ ହାଜର ହୋଇଥିଲା। ସେପଟେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ପକ୍ଷରୁ ହାଇକୋର୍ଟରେ ହୋଇଥିବା ଜାମିନ ଆବେଦନର ଶୁଣାଣି ଆସନ୍ତା ୧୬ ତାରିଖକୁ ଘୁଞ୍ଚିଥିବା ଅଭିଯୁକ୍ତଙ୍କ ଓକିଲ ସୂଚନା ଦେଇଛନ୍ତି।
୫ ଜଣର ବେଲ୍ ଶୁଣାଣି ଉପରେ ବେଲ୍ ଶୁଣାଣି ଥିଲା। ସୁନୀଲ କୁମାର ହୋତା, କୁନ୍ଦନ କୁମାର, ଶିଶୁପାଳ ପାଶୱାନ, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକର ବେଲ୍ ଶୁଣାଣି ଉପରେ ଥିଲା। କେତେ ଗୁଡ଼ାଏ କାଗଜପତ୍ର ଯାହା ପୋଲିସ ଭୁଲ ଦେଇଛନ୍ତି, ସେଗୁଡ଼ାକ କୋର୍ଟ ଦେଖେଇଥିଲେ ଏବଂ କାଲି ପ୍ରସିକ୍ୟୁସନକୁ ଜବାବ ମାଗିଛନ୍ତି, କେଉଁଟା କେଉଁଟା ଭୁଲ ହେଇଛି ଆଉ କାହିଁକି ଭୁଲ ହେଇଛି କୋର୍ଟକୁ ଜଣାଇବେ। ବେଲ୍ ଆବେଦନ ବହୁତ ଦିନ ହେଲା ହେଇଥିଲା, ଯାହାକି ଏବେ ଥାର୍ଡ଼ ଏଡିଜେ ନାହାନ୍ତି, ସେକେଣ୍ଡ ଏଡିଜେ ଚାର୍ଜ ମାଜି ଜଜ୍ ଅଛନ୍ତି। ତ ଚାର୍ଜ ସେକେଣ୍ଡ ଏଡିଜେ ଏଇ ବେଲ୍ ଶୁଣାଣି ଶୁଣିଥିଲେ।
ଆଇନଜୀବୀ ପିତବାସ ପଣ୍ଡା ହତ୍ୟା ମାମଲା ୪ ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣିକୁ ଆସନ୍ତାକାଲିକୁ ଘୁଞ୍ଚାଇଛନ୍ତି ବ୍ରହ୍ମପୁର ଦ୍ବିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ମାମଲାର ୫ ଜଣ ଅଭିଯୁକ୍ତ ସୁନୀଲ ହୋତା, କୁନ୍ଦନ କୁମାର, ଶିଶୁପାଳ ପାଶୱାନ, ସୀମାଞ୍ଚଳ ନାୟକ ଓ ବିପିନ ସ୍ୱାଇଁଙ୍କ ଲାଗି ବ୍ରହ୍ମପୁର ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ଜାମିନ ଆବେଦନ ହୋଇଥିଲା। ଏଡିଜେ ୩ଙ୍କ ଅନୁପସ୍ଥିତି ଲାଗି ଦାୟିତ୍ୱରେ ଥିବା ଏଡିଜେ ୨ଙ୍କ ଅଦାଲତରେ ଶୁଣାଣି ଥିଲା। ତେବେ ଆଜି କେବଳ ଅଭିଯୁକ୍ତ ସୁନୀଲ ହୋତାଙ୍କ ଶୁଣାଣି ସରିଥିବା ବେଳେ ରାୟ ସଂରକ୍ଷିତ ରଖିଛନ୍ତି ଏଡିଜେ ୨ ଅଦାଲତ। ଅନ୍ୟ ୪ ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣିକୁ ଆସନ୍ତାକାଲିକୁ ଘୁଞ୍ଚାଇଛନ୍ତି ଅଦାଲତ। ଅନ୍ୟପକ୍ଷରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କୁରୁପତି ଭୂୟାଁ ପୂର୍ବର ଏକ ହତ୍ୟା ମାମଲାର ଶୁଣାଣି ଲାଗି ଆଜି କୋର୍ଟରେ ହାଜର ହୋଇଥିଲା। ସେପଟେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ପକ୍ଷରୁ ହାଇକୋର୍ଟରେ ହୋଇଥିବା ଜାମିନ ଆବେଦନର ଶୁଣାଣି ଆସନ୍ତା ୧୬ ତାରିଖକୁ ଘୁଞ୍ଚିଥିବା ଅଭିଯୁକ୍ତଙ୍କ ଓକିଲ ସୂଚନା ଦେଇଛନ୍ତି।
୫ ଜଣର ବେଲ୍ ଶୁଣାଣି ଉପରେ ବେଲ୍ ଶୁଣାଣି ଥିଲା। ସୁନୀଲ କୁମାର ହୋତା, କୁନ୍ଦନ କୁମାର, ଶିଶୁପାଳ ପାଶୱାନ, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକର ବେଲ୍ ଶୁଣାଣି ଉପରେ ଥିଲା। କେତେ ଗୁଡ଼ାଏ କାଗଜପତ୍ର ଯାହା ପୋଲିସ ଭୁଲ ଦେଇଛନ୍ତି, ସେଗୁଡ଼ାକ କୋର୍ଟ ଦେଖେଇଥିଲେ ଏବଂ କାଲି ପ୍ରସିକ୍ୟୁସନକୁ ଜବାବ ମାଗିଛନ୍ତି, କେଉଁଟା କେଉଁଟା ଭୁଲ ହେଇଛି ଆଉ କାହିଁକି ଭୁଲ ହେଇଛି କୋର୍ଟକୁ ଜଣାଇବେ। ବେଲ୍ ଆବେଦନ ବହୁତ ଦିନ ହେଲା ହେଇଥିଲା, ଯାହାକି ଏବେ ଥାର୍ଡ଼ ଏଡିଜେ ନାହାନ୍ତି, ସେକେଣ୍ଡ ଏଡିଜେ ଚାର୍ଜ ମାଜି ଜଜ୍ ଅଛନ୍ତି। ତ ଚାର୍ଜ ସେକେଣ୍ଡ ଏଡିଜେ ଏଇ ବେଲ୍ ଶୁଣାଣି ଶୁଣିଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।